ସେ କଲେଜର ପ୍ରିନ୍ସିପାଲକୁ ମୁଁ କହିବି, ତୁମେ ଯେତେବେଳେ ଗୋଟେ ପିଲା ବାର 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 ଗୋଟେ କମ୍ପ୍ଲେନ୍ ଦେଉଛି, ଏମିତି ତା ସହିତ ହାରାସମେଣ୍ଟ ହେଉଛି, ପୁରା କ୍ଲାସ୍ ଚାଲିଛି, ତା ଭିତରେ ତାକୁ ଠିଆ କରିକି ବୁଲି କରାହେଉଛି, ମକ୍ କରାହେଉଛି, ସେଇ ଟାଇମ୍ରେ କ'ଣ ପାଇଁ କିଛି ପଦକ୍ଷେପ ନିଆଗଲାନି? କ'ଣ ପାଇଁ କିଛି ଆକ୍ସନ୍ ନିଆଗଲାନି? That's my question to you. As a citizen of India, as a citizen of Odisha, this is a shameless thing, the least thing that we can expect. ଆମେ କହି ତ ଦେଉଛେ, "बेटी पढ़ाओ, बेटी बचाओ, बेटी किससे कम नहीं है", କିନ୍ତୁ ଆମେ କରୁଛେ କ'ଣ? ପ୍ରାକ୍ଟିକାଲି ଆମେ କରୁଛେ କ'ଣ? ସେମ୍ ଜାଗାରେ ଯଦି ଗୋଟେ ଅଲଗା କିଏ ଝିଅ ଥାନ୍ତା, ବଡ଼ ଘରର ଝିଅ ଥାନ୍ତା, ବହୁତ ପଇସା ବାଲା ଥାନ୍ତା, ବହୁତ ମେ ବି ପପୁଲାର ହେଇଥାନ୍ତା, ତା ପାଇଁ ତ ବହୁତ ମଡ଼ର୍ଣ୍ଣ ହେଇଥାନ୍ତା, ତା ପାଇଁ ସବୁ ଲୋକ ପଳେଇ ଆସିଥାନ୍ତେ। ଟିକେ କ'ଣ ହେଇଥିଲେ ତା ପାଇଁ ସମସ୍ତେ ଠିଆ ହେଇଯାଇଥାନ୍ତେ। କିନ୍ତୁ ଗୋଟେ ଗରିବ ଘରର ଝିଅ ଯିଏ ପାଠ ପଢ଼ୁଥିଲା, କିଛି କରିବାକୁ ଚାହୁଁଥିଲା, ତା ସହିତ ଏତେ ମାସ ଧରି ଅନ୍ୟାୟ ହେଇ ଚାଲିଲା, ଫିର୍ ବି ସେ ହାର ମାନିନଥିଲା। ଆଉ ସେ ମୁଁ ଯେଉଁ ଇଣ୍ଟରଭ୍ୟୁରେ ଦେଖୁଥିଲି, ସେ ଇଣ୍ଟରଭ୍ୟୁରେ ବାର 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 ସେ କହୁଥିଲା କି ମୁଁ ଏ କଥା କାହାକୁ କହିନଥିଲି, ମୋତେ ଯେତେବେଳେ ସେ HOD ମୋତେ ଡାଇରେକ୍ଟ ଆସିକି କହିଲା, ମୋତେ ଫେଭର୍ ଦରକାର, ମୁଁ ତୁମଠୁ କିଛି ଚାହେଁ। ଆଉ ସେ କ'ଣ ଚାହୁଁଥିଲା ଆପଣ ବହୁତ ଭଲସେ ଜାଣିଥିବେ, ସେ ବି ଆପଣ ସେ ବିଷୟରେ ଜାଣି ବି ଥିବେ। ସେ ନ କହିକି ଚୁପ୍ ହେଇକି ରହିଥିଲା। ଯେତେବେଳେ ସେ ଜିନିଷକୁ ମାନିଲାନି, ତାପରେ ଏମାନଙ୍କର ଚାଲିଲା ନଟଙ୍କି। ତା ଏଗେନଷ୍ଟରେ ତାକୁ ବୁଲି କରିବା, ତାକୁ ମକ୍ କରିବା, ସମସ୍ତଙ୍କ ସାମ୍ନାରେ ବେଇଜ୍ଜତ କରିବା। ଆଉ ତା ଘରର ବାପା, ତା ଫ୍ୟାମିଲି ବି ସେ ବିଷୟରେ ବେଶୀ ଖୋଲତାଡ଼ ବି କଲେନି, କହିବିଲାନି। ଆଉ ତାପରେ ଏଇସବୁ ଜିନିଷ ହେଲା। ମୁଁ ଜାଣିପାରୁନି କେତେ ଦିନ ହେଇ ଚାଲିବ ଏଇଭଳିଆ ଜିନିଷ। ସେମ୍ ଜିନିଷ ଆମେ ଦେଖିଥିଲେ କିଟ୍ ୟୁନିଭର୍ସିଟିରେ। ଆମେ କହିଦେଉଛେ, ପୁଣି ମୁଁ କହିବି, ଆମେ କହିଦେଉଛେ ଅତିଥି ଦେବ ଭବ, କିନ୍ତୁ ଅତିଥି ଦେବ ଭବ ଆମେ ପ୍ରାକ୍ଟିକାଲି କରୁଛେ କି? ଗୋଟେ ନେପାଳର ଝିଅଟା ଏଇଠି ଆସି ପାଠ ପଢ଼ୁଥିଲା, ଆଉ ତା ସହିତ ଯାହା ବି ହେଲା, ଯଦି ବି ତୁମେ କେହି ଜାଣିନଥିଲ, ଫିର୍ ବି ତାପରେ ଯେଉଁ ଜିନିଷ ସବୁ ଆମେ ଦେଖିଲେ, କ'ଣ ଆସିଥିଲା ସେ ସବୁ ନେପାଳୀ ଷ୍ଟୁଡେଣ୍ଟମାନଙ୍କୁ ଯିଏ ପ୍ରୋଟେଷ୍ଟ କରୁଛି ତାକୁ ମରାଯାଉଛି, ଫ୍ୟାକଲ୍ଟି ମାନେ ତାଙ୍କୁ ଧମକଉଛନ୍ତି, ବାହାର କରିଦେଉଛନ୍ତି। ଏଇସବୁ ଜିନିଷ କ'ଣ? ମାନବିକତା ତ ଦେଖ ନା, ପିଆର ଚଲାଉନି ଏଠି। ଏବେ ସମସ୍ତେ ଭାଇ ଗଭର୍ଣ୍ଣମେଣ୍ଟକୁ ଦୋଷ, ସେ ମିଡ଼ିଆ, ମୁଁ ମିଡ଼ିଆ ବାଲାଙ୍କୁ ବି କହିବି, ଯେଉଁ ମିଡ଼ିଆ ବାଲା ଯାଇକି ତାଙ୍କୁ ଏଇସବୁ ଜିନିଷ କଲେ, ସେତେବେଳେ ଆପଣ ଭାଇରାଲ୍ କଲେନି କ'ଣ ପାଇଁ? ଯେତେବେଳେ ସୌମ୍ୟଶ୍ରୀଙ୍କୁ ଯାଇକି ଇଣ୍ଟରଭ୍ୟୁ କଲେ ଆପଣ, ସୌମ୍ୟଶ୍ରୀ କହିଲା ବି, ସେଇ ଟାଇମ୍ରେ କ'ଣ ପାଇଁ ଆପଣ କଲେନି? ସବୁ ସରିଲା ପରେ ଏବେ ହାଇଲାଇଟ୍ ହେଉଛି। ଆଉ ଯଦି ବି କରିଥିଲେ, ସେଇଭଳିଆ ପଦକ୍ଷେପ ନିଆଗଲାନି କ'ଣ ପାଇଁ? ଏଇଟା ମୁଁ କେବଳ କରେଣ୍ଟ ଗଭର୍ଣ୍ଣମେଣ୍ଟକୁ କହୁନି, ପ୍ରିଭିୟସ୍ ଗଭର୍ଣ୍ଣମେଣ୍ଟ ବି ଏମିତି କିଛି କାମ କରିନି ଯେଉଁଫଳରେ କି ଆମେ ତାକୁ କହିବା ବହୁତ ବଢ଼ିଆ। ଆମ ଦେଶରେ ଏଇ ଟାଇପ୍ର ରୁଲ୍, ଷ୍ଟ୍ରିକ୍ଟ ରୁଲ୍ ଆସୁନି କ'ଣ ପାଇଁ?